ପସ୍କୋ ପ୍ରକଳ୍ପ ପାଇଁ ଚିନ୍ତା ବଢ଼ିଲା। ଗତକାଲି ପସ୍କୋର ନିର୍ମାଣାଧୀନ ପାଚେରୀ ଭାଙ୍ଗିବା ପରେ ଆଜି ପ୍ରକଳ୍ପ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ ନୂଆଗାଁ ପ୍ରବେଶ ପଥରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ଆରମ୍ଭ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ପସ୍କୋ ସହିତ ଫ୍ରେଶ୍ ଏମ୍ଓୟୁ ସ୍ୱାକ୍ଷର ନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଥିବା ସୂଚନା ମିଳିଛି।
ରବିବାର ପସ୍କୋ ପ୍ରକଳ୍ପ ଅଞ୍ଚଳରେ ଲଙ୍କାକାଣ୍ଡ ପରେ ସୋମବାର ଇଏ ଥିଲା ନୂଆ ଗାଁର ଦୃଶ୍ୟ। ଚାପା ଉତ୍ତେଜନା ମଧ୍ୟରେ 14 ଦଫା ଦାବି ପୂରଣ ପାଇଁ ନୂଆ ଗାଁ ପ୍ରବେଶ ପଥରେ ଧାରଣାରେ ବସିଛନ୍ତି ପସ୍କୋ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ। ପ୍ରବେଶ ପଥକୁ ଫାଟକ ଦେଇ ବନ୍ଦ କରାଯାଇଛି। ଦାବି ପୂରଣ ସମ୍ପର୍କରେ ଆଲୋଚନା ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ କାମ କରାଇ ଦିଆଯିବ ନାହିଁ ବୋଲି ଏମାନେ ଧମକ ଦେଇଛନ୍ତି। ଆନ୍ଦୋଳନକୁ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ମଧ୍ୟ ସମର୍ଥନ ଦେଇଛି। ସେପଟେ ପାଚେରୀ ଭଙ୍ଗା ଘଟଣାରେ ଠିକା ସଂସ୍ଥା ଏସ୍ଏସ୍ କନଷ୍ଟ୍ରକ୍ସନ ଥାନାରେ ମାମଲା ଦେଇଛି।
ପୋସ୍କୋ ଯେ ପର୍ଯ୍ୟନ୍ତ ଆମର ଲୋକମାନଙ୍କର କ୍ଷୟକ୍ଷତି ଭରଣା ନ କରିବା ପାଇଁ ଆଲୋଚନା ନ କରିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। କୌଣସି ପୋସ୍କୋର କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ କି ଯଦି ବେନିୟମ ହିସାବରେ କେହି ପ୍ରବେଶ କରନ୍ତି, ତାଙ୍କୁ ପ୍ରବେଶ କରିବାକୁ ବି ଆମେ ପ୍ରଶ୍ରୟ ଦେବୁ ନାହିଁ।
ଆମର ଏସ୍ ଏସ୍ କନଷ୍ଟ୍ରକ୍ସନ୍ ଯିଏ ବି କାମ କରୁଥିଲା ବାଉଣ୍ଡ୍ରି ୱାର୍କ, ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ on behalf of security forces ଯେଉଁମାନେ ଥିଲେ, ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି, ତାଙ୍କ ତରଫରୁ ଗୋଟେ କେସ୍ ଦିଆହେଇଛି।
ଆମେ ପ୍ରଶାସନିକ ସ୍ତରରେ ଆଡ଼ିସନାଲ୍ ଏସ୍ପି, ଏଡିଏମ୍ ଯାଇ ସେଠି ଆଲୋଚନା କରିକି ଆସିଛନ୍ତି, ତାଙ୍କୁ ବୁଝେଇକି ଆସିଛନ୍ତି ଯେ ପରବର୍ତ୍ତୀ RPDS ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ୱେଷ୍ଟର୍ଣ୍ଣ RDC ଯିଏ ଅଛନ୍ତି ଆମର ସମ୍ବଲପୁରର, ସେ ଇନଚାର୍ଜ ଅଛନ୍ତି, ତେଣୁ RPDS ପାଇଁ ଟିକେ ବିଳମ୍ବ ଘଟିଛି।
ଏପଟେ ପସ୍କୋ ସହ ନୂଆ ଏମ୍ଓୟୁ ସ୍ୱାକ୍ଷର ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ନୂଆ ଏମ୍ଓୟୁ ପାଇଁ ଡ୍ରାଫ୍ଟରେ କିଛି ନୂଆ ସର୍ତ୍ତ ସାମିଲ କରାଯାଇଛି, ଯାହାକୁ ପସ୍କୋ କର୍ତ୍ତୃପକ୍ଷ ଗ୍ରହଣ କରିଥିବାର ସୂଚନା ମିଳିଛି। ଏନେଇ କେନ୍ଦ୍ରକୁ ମଧ୍ୟ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏମ୍ଓୟୁ ସ୍ୱାକ୍ଷର ହେବ। ସେହିଭଳି ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ମାଗିଥିବା ଅତିରିକ୍ତ ସ୍ପଷ୍ଟୀକରଣର ଜବାବ 7 ଦିନ ମଧ୍ୟରେ ଦିଆଯିବ ବୋଲି ଖଣି ନିର୍ଦ୍ଦେଶକ କହିଛନ୍ତି।
ପ୍ରୋସେସ୍ ଅଲରେଡ଼ି ଇନିସିଏଟ୍ ହେଇଯାଇଛି। ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକୁ କି ପସ୍କୋ ଅଧିକାରୀ ବି, ପସ୍କୋ ଅଥରିଟି ସେଟାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ଗୋଟେ ଫର୍ମାଲ ଏମ୍ଓୟୁଟା ସାଇନ୍ ହେବାର କେବଳ ବାକି ଅଛି। ତେଣୁ ସେ ଉପରେ ବର୍ତ୍ତମାନ କ୍ଲାରିଫିକେସନରେ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟାକୁ ଆକ୍ସେପ୍ଟ କରିଛି।
52,000 କୋଟି ଟଙ୍କାର ପସ୍କୋ ମେଗା ଷ୍ଟିଲ୍ ପ୍ରୋଜେକ୍ଟକୁ ପରିବେଶ ମଞ୍ଜୁରୀ ମିଳିସାରିଛି। ଏବେ ଅପେକ୍ଷା କେବେ ଆରମ୍ଭ ହେଉଛି ଦେଶର ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶ ହେବାକୁ ଥିବା ଏହି ପ୍ରକଳ୍ପ। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।